ଚକା ପାରିଛୁ, ପ୍ରତାପ ନଗରୀରେ ପୂଜା ପାଉଛୁ, ତୋ ପାଖକୁ ଯିଏ ଯାଏ ଖାଲି ହାତେ ଫେରେ ନାହିଁ। ପ୍ରଥମେ ତ ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର ସମସ୍ତଙ୍କୁ ଶୁଭେଚ୍ଛା, ସମ୍ମାନ ଜଣାଉଛି, ନମସ୍କାର ଜଣାଉଛି। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ କଟକର ଏବଂ ପ୍ରତାପ ନଗରୀର ଅଧିଷ୍ଠାତ୍ରୀ ଦେବୀ ମା ଧାକୁଲିଙ୍କ ଉପରେ ଗୋଟେ ସୁନ୍ଦର ଗୀତଟିଏ MRR ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଏ ଗୀତକୁ ସୁନ୍ଦର ଭାବେ ଲେଖିଛନ୍ତି ଶାସମଲ ମାନସ ଭାଇ ଆଉ ସଙ୍ଗୀତରେ ସଜେଇଛନ୍ତି ସାନ ଭାଇ ଶିବନ କୁମାର ସ୍ୱାଇଁ। ଆଉ ଏ ଗୀତକୁ ଆପଣମାନେ ସମସ୍ତେ ଦେଖିବା ପାଇଁ, ଶୁଣିବା ପାଇଁ ରିୟା ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁଠୁ ଖୁସିର କଥା, ମୋର ବହୁତ ଦିନର ଆଶା ଥିଲା, ଆକାଂକ୍ଷା ଥିଲା ମା ଧାକୁଲିଙ୍କ ଉପରେ ଗୋଟେ ସୁନ୍ଦର ଗୀତ ଗାଇବା ପାଇଁ। ମାଆଙ୍କର ସୁଯୋଗ ମିଳିଲା, ମାଆଙ୍କର ଆଶୀର୍ବାଦ ମିଳିଲା, ମୁଁ ଗାଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ସମସ୍ତେ ଏ ଗୀତକୁ ବହୁତ ମାତ୍ରାରେ ଶୁଣିବେ, ସେୟାର କରିବେ ଆଉ ଲାଇକ୍ କରିବେ।
ଯେତେବେଳେ ଏ ଗୀତ ପାଇଁ ଆପଣଙ୍କୁ ମାନେ କୁହାଯାଇଥିଲା, ଅଫର ଆସିଥିଲା, କେମିତି କ'ଣ ମାନେ ଆପଣ କ'ଣ ଭାବିଥିଲେ?
ମାଆଙ୍କର ମା ହେଉଛନ୍ତି ଖାଲି ସମସ୍ତଙ୍କର ମା ନୁହନ୍ତି, ମୋର ବି ମା। ମା ଧାକୁଲେଇଙ୍କୁ ମୁଁ ମୋ ମା ବୋଲି ସବୁବେଳେ ମନେ ମନେ ସୁମରଣା କରେ, କାରଣ ମୁଁ ବି ସେଇ ତାଙ୍କରି ପାଖାପାଖି ମାଆଙ୍କ ପୀଠ ପାଖରେ ହିଁ ରହୁଛି। ମୋର ସବୁଠୁ ବଡ଼ ସୌଭାଗ୍ୟ, ମୁଁ ମାଆଙ୍କର ବହୁତ ଆଶୀର୍ବାଦ ପାଇଛି। ତାଙ୍କ ଆଶୀର୍ବାଦରୁ ଏ ଗୀତ ଗାଇବାକୁ ସୁଯୋଗ ମିଳିଛି। ମୋର ଭଏସ୍ ଭଲ ନଥିଲା, ମୋ ଦେହ ଖରାପ ଥିଲା, କିନ୍ତୁ ମାଆଙ୍କର ଦୟା, ଦୀର୍ଘ କିଛି ଦିନ ପରେ ଖାଲି ଲୋଭରେ ତାଙ୍କ ଗୀତ ଗାଇବି ବୋଲି ହଁ ମାରିଦେଲି ଯେ ତାଙ୍କ ଗୀତ ଗାଇପାରିବି, ଆଉ ସେୟା ବି ହେଲା। ମା ମୋତେ ଆଶୀର୍ବାଦ କଲେ, ମୁଁ ଗାଇଛି। ଆଶା କରୁଛି ମୋ ଦର୍ଶକମାନଙ୍କୁ, ମୋ ଶ୍ରୋତାମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଗୀତ ବୋଲୁଥିଲା ବେଳେ ମାଆଙ୍କ କଥା ମନେ ପଡୁଛି?
ନିଶ୍ଚୟ, ମାଆଙ୍କ ମୁହଁ ମୋ ଆଖି ଆଗରେ ସବୁବେଳେ ନାଚି ଯାଉଥିଲା। ମୁଁ ମାଆଙ୍କୁ ହିଁ ସୁମରଣା କରି ତାଙ୍କ ଗୀତ ଗାଇଛି, ବାସ୍, ଆଉ କିଛି ନାହିଁ। ମୁଁ ଗାଇଛି, ମୁଁ ଜାଣିନି କେମିତି ଗାଇଛି, ଆଉ ମୋ ଦର୍ଶକମାନଙ୍କୁ କେମିତି ଲାଗିବ, ମୋ ଶ୍ରୋତାମାନଙ୍କୁ କେମିତି ଲାଗିବ, ସମସ୍ତେ କମେଣ୍ଟସରେ ଜଣାଇବେ।
ଜୟ ମା ଧାକୁଲେଇ। ପବିତ୍ର ଚୈତ୍ର ପୂର୍ଣ୍ଣମୀକି ଲକ୍ଷ୍ୟ କରିକି ଏ ବର୍ଷ ମୋ ସାନ ଭାଇ ଚିକୁ ମୋତେ ବାରମ୍ବାର ଫୋର୍ସ କରି, ଭାଇ ଗୋଟେ ଧୁମଧଡ଼ା ଗୀତ ବାହାର କରିବା। ତେଣୁକରି ଯାହା ହଉ, ଆଜି ପବିତ୍ର ଦିନରେ MRR studio Cuttack ସ୍ଥିତ ଗୋଟେ ସୁନ୍ଦର ଗୀତ ଡବିଂ ସରିଲା, ଯାହାକୁ ଲେଖିଛନ୍ତି ଶାସନ ମାନସ, ମ୍ୟୁଜିକ୍ ସଜାଇଛନ୍ତି ସାନ ଭାଇ ଶିବନ, ଆଉ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଶା କରୁଛି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏ ଗୀତଟି ଭଲ ଲାଗିବ। ଯଦି ଏ ଗୀତଟି ଭଲ ଲାଗେ, ତେବେ ରିୟା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ।
ତୁ ଶିବଙ୍କ ଶିବାନୀ, ତୁ ଭବଙ୍କ ଭବାନୀ, ତୁ ରୁଦ୍ରଙ୍କ ରୁଦ୍ରାଣୀ, ତୁ ଦକ୍ଷଙ୍କ ନନ୍ଦିନୀ। କୁଆଖାଇ କୂଳେ ଚକା ପାରିଛୁ, ପ୍ରତାପ ନଗରୀରେ ପୂଜା ପାଉଛୁ, ତୋ ପାଖକୁ ଯିଏ ଯାଏ ଖାଲି ହାତେ ଫେରେ ନାହିଁ। ମା ଲୋ ମା ଧାକୁଲେଇ ମା, ତୋ ତୁଳନା ନାହିଁ, ତୋ ତୁଳନା ନାହିଁ। ମା ଲୋ ମା ଧାକୁଲେଇ ମା, ତୋ ତୁଳନା ନାହିଁ, ମା ତୋ ତୁଳନା ନାହିଁ।
ଭରତଚନ୍ଦ୍ର ବେହେରା। ମା ଧାକୁଲେଇଙ୍କର ଗୋଟିଏ ସୁନ୍ଦର ଭଜନଟିଏ MRR ଷ୍ଟୁଡ଼ିଓରେ ହୋଇଯାଇଛି। ଏ ଗୀତଟି ଆଶା କରାଯାଉଛି ଯେ ପୁରପଲ୍ଲୀରେ ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେବ ବୋଲି ଆଶା ବିଶ୍ୱାସ ରହିଛି। ମାଆଙ୍କର ଯାତ୍ରା ଆଗାମୀ 12 ତାରିଖ ଚୈତ୍ର ପୂର୍ଣ୍ଣିମା ପାଇଁ ଏ ଗୀତଟି ଯେତେ ବର୍ଷ ସବୁ ଗୀତ ହେଇଥିଲା, ପ୍ରତ୍ୟେକ ବର୍ଷ ଗୀତ ହୁଏ। ଏ ବର୍ଷ କିନ୍ତୁ ଆମେ ଯେତିକି ଯାହା ଦେଖିଲୁ, ଅନୁମାନ କଲୁ, ଏ ଗୀତଟି ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେବ। ଏ ଗୀତଟି ଲେଖିଛନ୍ତି ଶାସମଲ ମାନସ ଏବଂ ପ୍ରଯୋଜନା ଦେଇଛନ୍ତି ରାକେଶ ବାବୁ, ଚିକୁରଞ୍ଜନ ବେହେରା। MRR ଷ୍ଟୁଡ଼ିଓରେ ଏ ଗୀତଟି ଲୋକାର୍ପିତ ଆଜି ହେଇଛି। ଦିନେ ଦୁଇ ଦିନ ଭିତରେ ଏ ଗୀତଟି ବହୁଳ ଭାବରେ ପ୍ରଚାରିତ ପ୍ରସାରିତ ହେବ।
ଆମ ଗ୍ରାମବାସୀଙ୍କର ବହୁତ ଦିନର ଆଶା ଥିଲା, ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ମାଆଙ୍କର ଏକ ସୁନ୍ଦର ଭଜନଟି ଆସିବା ପାଇଁ। ଯାହା ହଉ, ତାହା ସଫଳ ହୋଇଛି। କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କ କଣ୍ଠରେ ସୁମଧୁର ଏକ ଭଜନ ଆମର ଡବିଂ ସରିଛି ଏବଂ ମୁଁ ଆଶା କରୁଛି ଆମର ମା ଧାକୁଲିଙ୍କର ସମସ୍ତ ଭକ୍ତମାନଙ୍କୁ ଏହି ଭଜନଟି ବହୁତ ଆନନ୍ଦିତ ଲାଗିବ।
ହୃଦୟସ୍ପର୍ଶୀ ହେବ ଏବଂ ତା ସହିତ ବହୁତ ଲୋକ ବି ମଧ୍ୟ ହେବ।